ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଚିଙ୍ଗୁଡ଼ି ପିଆଜ ବେସର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି 400 ଗ୍ରାମ ଚିଙ୍ଗୁଡ଼ି ରଖିଛି। ବର୍ତ୍ତମାନ ଆମେ ଏଥିରେ ଲୁଣ ହଳଦୀ ଗୋଳେଇଦେବା। ଚିଙ୍ଗୁଡ଼ିକୁ ଦେଖିକି ଲୁଣ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏ ଭିତରେ ଆମେ ସୋରିଷ ପେଷ୍ଟ ବନେଇକି ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ବର୍ତ୍ତମାନ ଆମେ ସେଥିରେ 5 ଟି ସ୍ପୁନ୍ ସୋରିଷ ଆଡ଼୍ କରିଦେବା। ଆକ୍ଚୁଆଲି 2-3 ସ୍ପୁନ୍ ସୋରିଷ ପେଷ୍ଟ ଦରକାର, କିନ୍ତୁ ମୁଁ ଅଧିକ କ୍ୱାଣ୍ଟିଟିର ଟିକେ ବାଟି ନେଉଛି। କମ୍ କ୍ୱାଣ୍ଟିଟିର ହେଲେ ଏଥିରେ ଭଲରେ ବାଟି ହେବନି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଜିରା, 8ରୁ 10 କୋଲ ରସୁଣ, 5ଟା ଶୁଖିଲା ଲଙ୍କା। ନେକ୍ସଟ ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ତାପରେ ଆକୁ 15ରୁ 20 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ତାପରେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଗ୍ୟାସରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଥିଲି। ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଗରମ ହେଇଗଲେ ଆମେ ଚିଙ୍ଗୁଡ଼ି ପକେଇକି ଭାଜିଦେବା। ଚିଙ୍ଗୁଡ଼ିକି ଆମେ ବେଶୀ ଭାଜିବାନି, ଜଷ୍ଟ ସିଝିଲା ଭଳିଆ ଟିକେ ଭାଜିକି ତାପରେ ଆକୁ କାଢ଼ିଦେବା। ଚିଙ୍ଗୁଡ଼ି ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା। ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଆଡ଼୍ କରିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଏମିତିକା ସ୍ଲାଇସ୍ କରିକି କାଟି ଦେଇଛି। ପିଆଜ ଜଷ୍ଟ ଟିକେ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ପିଆଜ ଏଇଠି ଟ୍ରାନ୍ସପରେଣ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ସୋରିଷ ପେଷ୍ଟ 2.5 ଟି ସ୍ପୁନ୍। ନେକ୍ସଟ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ପକାଇଥିଲେ, ତେଣୁ ଏଠି ଟିକେ କମ୍ ଆଡ଼୍ କରିବା, 1/4 ଟି ସ୍ପୁନ୍। ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଆପଣ ନିଜ ରାଗ ଅନୁସାରେ ମଧ୍ୟ ପକାଇ ପାରିବେ। ଲୁଣ ପକାଇଦେବା। ଚିଙ୍ଗୁଡ଼ିରେ ଲୁଣ ପକାଇଥିଲେ, ତେଣୁ ଏବେ ଖାଲି ମସଲା ପାଇଁ ବା ପିଆଜ ପାଇଁ ଲୁଣ ପକାଇଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଯେଉଁ ଗିନାରେ ମୁଁ ସୋରିଷ ପେଷ୍ଟ ରଖିଥିଲି, ସେଥିରେ ଟିକେ ପାଣି ପକାଇକି ଆଡ଼୍ କରିଦେଉଛି। ତାପରେ ଆମେ ଆକୁ 1 ମିନିଟ୍ ପାଇଁ ଏମିତିକା ଫ୍ରାଏ କରିବା। ଏଇଟା ଏଇଠି 1 ମିନିଟ୍ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କଭର୍ କରିଦେବା। ଫ୍ଲେମ୍କୁ ଲୋ କରିକି 6-7 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମଝିରେ ଗୋଟେ ଦୁଇଥର ଏପଟ ସେପଟ କରିପାରିବେ, କିମ୍ବା ଯଦି ଆପଣଙ୍କର ପିଆଜ ସିଝି ନଥିବ ତାହେଲେ ଆଉ 1/4 କପ୍ ଖଣ୍ଡେ ପାଣି ଦେଇଦେବେ। 6-7 ମିନିଟ୍ ହେଇଗଲାଣି। ମୁଁ ମଝିରେ ଦୁଇଥର ଓଲଟେଇ ଦେଇଥିଲି। ଆପଣ ଦେଖିପାରୁଥିବେ ଏଠି ପିଆଜ ସିଝିଯାଇଛି, ଟମାଟୋ ମଧ୍ୟ ସିଝିଗଲାଣି। ନେକ୍ସଟ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ତାକୁ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଏମିତିକା ଖେଳି ଖେଳିକା 6-7 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମସଲା ଭଲରେ ଚିଙ୍ଗୁଡ଼ିରେ ଲାଗିଯିବ ଆଉ ଏଇଟା ଟିକେ ଫ୍ରାଏ ହେଇଯିବ ଆଉ ଚିଙ୍ଗୁଡ଼ିର ଫ୍ଲେଭର ପୁରା ତରକାରୀରେ ଯେମିତି ମିଶିଯିବ। ଏମିତି କରିବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ବହୁତ ସିମ୍ପଲ୍ ରେସିପି, କିନ୍ତୁ ଆର ଟେଷ୍ଟ ଏକଦମ ଅମେଜିଂ। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ, ହେଲେ ଜାଣିପାରିବେ। 6-7 ମିନିଟ୍ ଭାଜିଲା ପରେ ଆପଣ ଦେଖିପାରୁଥିବେ ମସଲା ସବୁ ଲାଗି ଲାଗି ଗଲାଣି ଚିଙ୍ଗୁଡ଼ିରେ। ଏଇଟା ହେଇଗଲାଣି, ବର୍ତ୍ତମାନ ଆମେ ଆକୁ କାଟିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଏଇଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏଇଟା ପଖାଳ ସହିତ ଖାଇଲେ ତ ବହୁତ ବଢ଼ିଆ ଲାଗେ। ଭାତ ଡାଲି ସହିତ ମଧ୍ୟ ଆପଣ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ୱାନ୍ସ ଆପଣ ଆକୁ ଟ୍ରାଏ କରନ୍ତୁ, ମୁଁ ସିଓର ଯେ ଆପଣ ବାରମ୍ବାର ବନେଇବେ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.